ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମ ନେଟୱାର୍କ ସ୍ପିଡ୍, ମୋବାଇଲର ଯେଉଁ ଇଣ୍ଟରନେଟ୍ ସ୍ପିଡ୍ ଅଛି, କେମିତି କ'ଣ ଚେକ୍ କରିପାରିବା। ଦର୍ଶକ ବନ୍ଧୁ, ଇଣ୍ଟରନେଟ୍ ସ୍ପିଡ୍ ଚେକ୍ କରିବାର ଦୁଇଟି ଉପାୟ ଅଛି। ମୁଁ ଆପଣଙ୍କୁ ଦୁଇଟି ଯାକ ଉପାୟ କହିବି, ଦୁଇଟି ଯାକ ସେଟିଂ ଆପଣଙ୍କୁ ଦେଖେଇବି। ଆପଣ ଦୁଇଟି ଉପାୟ ମାଧ୍ୟମରେ ଆପଣ ଆପଣଙ୍କ ମୋବାଇଲର ନେଟୱାର୍କ ସ୍ପିଡ୍କୁ ଚେକ୍ କରିପାରିବେ, ଦେଖିପାରିବେ ଯେ କେତେ ସ୍ପିଡ଼ରେ ଆପଣଙ୍କର ନେଟ୍ ଚାଲିଛି। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିନେବା। ପ୍ରଥମେ କ'ଣ କରିବେ ନା, ଆପଣଙ୍କ ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍। ଦେଖନ୍ତୁ, ଦୁଇଟା ଉପାୟ କହିବି, ଦୁଇଟା ସେଟିଂ କହିବି, ତ ଆପଣ ଦୁଇଟା ତାଙ୍କ ଧ୍ୟାନ ସେ ଦେଖିବେ। ତ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କରିସାରିଲା ପରେ ଗୋଟେ ଆପ୍ ସେଠି ଆପଣ ଡାଉନଲୋଡ଼ କରିବେ, ସେଟା ହେଉଛି ନେଟ୍ ଭେଲୋସିଟି। ଦେଖନ୍ତୁ, ନେଟ୍ ଭେଲୋସିଟି ଆପ୍ ଗୋଟେ ଡାଉନଲୋଡ଼ କରିବେ। ଏଠି ଦେଖନ୍ତୁ, ଅଲରେଡ଼ି ମୁଁ ମୋର ନେଟ୍ ଭେଲୋସିଟି ଆପ୍କୁ ଡାଉନଲୋଡ଼ କରି ରଖିଛି। ତ ଆପଣ ମଧ୍ୟ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଓପନ୍ କରନ୍ତୁ, ମତଲବ ଇନଷ୍ଟଲ୍ ହେଇସାରିଲା ପରେ ଓପନ୍ କରିବେ। ଓପନ୍ କରିସାରିଲା ପରେ ତ ଆପଣ ଏଠି ହ୍ୱାଇଲ୍ ୟୁଜିଂ this app ଏମିତି କରିପାରିବେ। ତାପରେ କଣ୍ଟିନ୍ୟୁ ବଟନରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ବଟନରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଯେମିତି ଦେଖନ୍ତୁ, "Allow only while this app" କରିଦେବେ। ଠିକ୍ ଅଛି। ତାପରେ ଏବେ କ'ଣ କରିବେ ନା, ଆପଣ ବ୍ୟାକ୍ କରିବେ। ତାପରେ ଅଛି ଦେଖନ୍ତୁ, ଏଠି କହୁଛି ଟର୍ନ ଅନ୍ ଲୋକେସନ୍। ତ ଆପଣ ଲୋକେସନ୍ ଅନ୍ କରନ୍ତୁ। ଲୋକେସନ୍ ଅନ୍ କରିସାରିଲା ପରେ ହ୍ୱାଇଲ୍ ୟୁଜିଂ this app କରିନିଅନ୍ତୁ। ତାପରେ ଦେଖନ୍ତୁ, ଷ୍ଟାର୍ଟ ଟେଷ୍ଟିଂ ଆସିଲା। ତ ଆପଣ କ'ଣ କରିବେ ନା, ସିମ୍ପଲି ଏମିତି ଅପସନ୍ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ସେ କହୁଛି କି କନେକ୍ଟିଂ ଟୁ ସର୍ଭର, ମତଲବ କି ଆମର ମୋବାଇଲକୁ ଯେଉଁଟା ଆମର ନେଟୱାର୍କ ଅଛି, ଯେଉଁଠିକି ଆମର ଯେଉଁଠୁ ଆମେ ନେଟୱାର୍କ ପାଉ, ଯେମିତି ଆମର ଟାୱାର ଖୁଣ୍ଟି ସବୁ ବସିଛି ନା, ତ ସେଇଠୁ ଆମେ ନେଟୱାର୍କ ପାଉଛେ, ସେ ତା ସହିତ କନେକ୍ଟ କରିବ। କନେକ୍ଟ କରିସାରିଲା ପରେ ଯେଉଁଠୁ ଆମର ନେଟୱାର୍କ ଆସୁଛି, ସେଇଠି ଚେକ୍ କରିକି ଆପଣଙ୍କୁ କହିବ ଯେ ଆକ୍ଚୁଆଲି ଆମର କେତେ ସ୍ପିଡ଼ରେ ନେଟୱାର୍କ ଚାଲିଛି। ଦେଖନ୍ତୁ, ଆଉ ଏଇଟା ମଧ୍ୟ ବହୁତ ପରଫେକ୍ଟ ଅଛି। ମୁଁ ଏଇଟା ବହୁତ ଥର ଟେଷ୍ଟ କରିକି ଦେଖିଛି। ଯଦି ଆପଣ ଦେଖିବେ, ଏଇଟା ମୋ ପାଖରେ ଆଗରୁ ମଧ୍ୟ ଥିଲା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଥିଲି ଆରମ୍ଭରେ। ତ ଏଇଟା ମୋ ପାଖରେ ବହୁତ ବଢ଼ିଆ ସେ କାମ କରୁଛି। ମୁଁ ଆପଣଙ୍କୁ ପୁରା ସ୍ପିଡ଼ ଦେଖାଉଛି। ଦେଖନ୍ତୁ, ଏଇଟା ମୋର ଡାଉନଲୋଡ଼ିଂ ସ୍ପିଡ଼ ଅଛି। ଠିକ୍ ଅଛି। ଏଇଠି ଦେଖନ୍ତୁ, ଚାଲିଛି 42, 40, 40 MB per 20 second। କିନ୍ତୁ ଆକ୍ଚୁଆଲି ସେଇଟା ଦେଖନ୍ତୁ ଆସିଲା, ଡାଉନଲୋଡ଼ିଂ ସ୍ପିଡ଼ ହେଉଛି 3.34 MB, uploading speed ହେଉଛି ମୋର 35.67 MB। ଠିକ୍ ଅଛି। ଏଇଟା ମୋର ଦେଖନ୍ତୁ, ଏଠି ୱାଇଫାଇରେ ଏଇଟା ନେଟୱାର୍କ ଅଛି, ତ ସେଥିପାଇଁ ଟିକେ ଅଧିକ ସ୍ପିଡ଼ ଦେଖାଉଛି। ହୁଏତ ଆପଣଙ୍କ ଏତିକି ଦେଖାଉନଥିପାରେ। ଯଦି ଆପଣଙ୍କ ପାଖରେ ମୋବାଇଲ ନେଟୱାର୍କ ଥାଏ ତ କମ୍ ଦେଖାଉଥିବ। ବଟ୍ ଏଠି ଯେହେତୁ ମୋର ୱାଇଫାଇର ନେଟୱାର୍କ ଦେଖାଉଛି, ସେଥିପାଇଁ ଏଠି ଦେଖିପାରୁଥିବେ ଟିକେ ଅଧିକ ସ୍ପିଡ଼ ଦେଖାଉଛି। ମୁଁ ଯଦି ଅପଲୋଡ଼ କରୁଛି କୌଣସି ଭିଡ଼ିଓ, ତ ମୋତେ 35 MB ମିଳୁଛି, 35 MB per second ମିଳୁଛି। ଯଦି ମୁଁ ଡାଉନଲୋଡ଼ କରୁଛି, 3.34 MB ମିଳୁଛି। ଠିକ୍ ଅଛି। ଏବେ ମୁଁ ଆପଣଙ୍କୁ ଏଠି ପ୍ରଥମ ସେଟିଂ ଦେଖେଇଲି, ପ୍ରଥମ ଉପାୟରେ କେମିତି କ'ଣ ଆପଣ ନେଟୱାର୍କ ସ୍ପିଡ଼ ଦେଖିପାରିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇଲି। ଦ୍ୱିତୀୟ ସ୍ପିଡ଼ ଯେଉଁଟାକି, ସେଇଟା ମୁଁ ଆପଣଙ୍କୁ ମଧ୍ୟ କହି ରଖୁଛି। ସେଇଟା ହେଉଛି ଆପଣ ଉପରକୁ ଦେଖିବେ, ସିମ୍ପଲ୍ ଅଛି। ଉପରେ ଦେଖନ୍ତୁ, ଏଇଠି ଅଛି ଗୋଟେ କି ନେଟୱାର୍କ ସ୍ପିଡ଼ କେମିତି କ'ଣ ଚେକ୍, ଉପରେ ଦେଖିପାରୁଥିବେ। ଏଇଠି ମଧ୍ୟ କେତେ ସ୍ପିଡ଼ରେ ଚାଲିଛି ବର୍ତ୍ତମାନ, ଯେଉଁଟାକି ଆମେ ରିଅଲ୍ ଟାଇମ୍ ନେଟୱାର୍କ ସ୍ପିଡ଼ କହୁଛେ, ଏଇଟା ଉପରେ ଦେଖିବାକୁ ମିଳୁଛି। ଠିକ୍ ଅଛି। ତ ଉପରେ ଦେଖିବାକୁ ହେଲେ ଆପଣ ଏଇ ଭିଡ଼ିଓ, ଆମ ଗୋଟେ ଭିଡ଼ିଓ ବନେଇଛି, ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ମିଳିବ। ଏ ଭିଡ଼ିଓରେ ମଧ୍ୟ କହିଦେଉଛି ସେଟିଂଟା। ତ ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କ ଫୋନରେ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କରିସାରିଲା ପରେ ଆପଣ ଯିବେ ନୋଟିଫିକେସନ୍ ଆଣ୍ଡ କ୍ୱିକ୍ ସେଟିଂରେ। ତାପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ, ସେଟିଂ ଷ୍ଟାଟସ୍ ବାର୍। ତ ଷ୍ଟାଟସ୍ ବାର୍ ଭିତରେ ଅଛି ରିଅଲ୍ ଟାଇମ୍ ନେଟୱାର୍କ ସ୍ପିଡ଼, ଏଇଟା ଆପଣ ଅନ୍ କରିନେବେ। ଠିକ୍ ଅଛି। ତ ଏଥିରେ ଅନ୍ କରିଦେଲେ ଏଠି ଦେଖିବେ, ବନ୍ଦ କଲେ ବନ୍ଦ ହେଉଛି, ଦେଖନ୍ତୁ, ଅନ୍ କଲେ ଅନ୍ ହେଉଛି। ତ ଏଥିରେ ମଧ୍ୟ ଆପଣ ଦେଖିପାରିବେ ଯେ ରିଅଲ୍ ଟାଇମ୍ ନେଟୱାର୍କ ସ୍ପିଡ଼। ଠିକ୍ ଅଛି। ତ ଦୁଇଟି ଉପାୟ ଆପଣଙ୍କୁ କହିଦେଲି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଭଲ ଭାବରେ ବୁଝିପାରିଥିବେ। ତ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।